ଯାଜପୁର ଜିଲ୍ଲା ଜାରକା ଜଳସେଚନ ବିଭାଗ ଆନୁକୂଲ୍ୟରେ କାୟମା ସ୍ଥିତ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହ ଦିବସ ପାଳିତ ହୋଇଯାଇଛି। ଜାରକା ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର କାମଦେବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ବିଭାଗୀୟ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଧନେଶ୍ୱର ସାମଲ ଯୋଗଦେଇ ପାଣି ପଞ୍ଚାୟତ ପକ୍ଷ ପାଳନର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହିତ ଚାଷୀଙ୍କୁ ଜଳସେଚନ ସୁବିଧା ଉପରେ ଗୁରୁତ୍ୱାରୋପ କରିବା ସହ ଚାଷ ଜମିର ତଳମୁଣ୍ଡ ଯାଏ ପାଣି ଯୋଗାଇ ଦେବାକୁ ବିଭାଗ ଉଦ୍ୟମ ଜାରି ରଖିଥିବା ସେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷି, ଉଦ୍ୟାନ, ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀଙ୍କ ସହିତ ଜଳସେଚନ ଡିଭିଜନ ଅଧୀନରେ ଥିବା ବିଭିନ୍ନ ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ଏହାର ଫାଇଦା ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଅନୁଷ୍ଠିତ ପ୍ରତିଯୋଗିତାରେ କୃତୀ ଛାତ୍ରଛାତ୍ରୀମାନଙ୍କୁ ବିଭାଗ ପକ୍ଷରୁ ପ୍ରମାଣପତ୍ର ଏବଂ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଏବଂ ବଡ଼ଚଣା ଅଞ୍ଚଳର ବହୁ ଚାଷୀ ଏବଂ ଜନପ୍ରତିନିଧି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ମାନେ ପାଣି ପଞ୍ଚାୟତ ପକ୍ଷ ଜଳସେଚନ ବିଭାଗର ପ୍ରତ୍ୟେକ ଡିଭିଜନରେ ଡିଭିଜନ ଲେବୁଲରେ 1 ତାରିଖରେ ଏବଂ ତାଙ୍କର ସହଯୋଗିତାରେ ପାଣି ପଞ୍ଚାୟତର ପ୍ରତ୍ୟେକ ଚାଷୀମାନଙ୍କୁ ସହଯୋଗିତାରେ ଡିପାର୍ଟମେଣ୍ଟ ଅଧିକାରୀଙ୍କର ସମନ୍ୱୟରେ ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ ଗୋଟେ ସମନ୍ୱିତ ରଖି ଚାଷୀମାନଙ୍କର ସୁଫଳ ପାଇଁ କେନାଲର ଶେଷ ମୁଣ୍ଡରେ ପ୍ରତ୍ୟେକ ଚାଷୀଙ୍କୁ ପାଣି ଦିଆଯାଏ।